ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଥିଲା, ଆଉ ତା ଭିତରେ ନା ମୁଁ ଗୋଟେ ଘରମଣିଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଥିଲି, ତାଙ୍କୁ ଗୋଟେ ଗିଫ୍ଟ ଦେବି ବୋଲି। ସମସ୍ତେ ତ ବହୁତ ପ୍ରକାର ଜିନିଷ କିଏ କ'ଣ ଦେଉଛନ୍ତି, ତ ମୁଁ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଥିଲି, ଆଉ ସେ ଜିନିଷଟା ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଆଉ ସେଇଟା ହେଉଛି ନ୍ୟୁଡ଼୍ର ଓମେନ୍ ପରଫ୍ୟୁମ୍ ଏଇଟା। ତ ଏଇଟା ମାନେ ଆ ଭିତରେ ନା ଛୋଟ ଛୋଟର ମାନେ 6ଟା ପରଫ୍ୟୁମ୍ ଅଛି, ମାନେ ଗୋଟେ ପ୍ୟାକେଟ୍ ଭିତରେ 6 ପ୍ରକାରର ଫ୍ରାଗ୍ରାନ୍ସର ପରଫ୍ୟୁମ୍। ଚାଲନ୍ତୁ, ସିଏ ଏବେ ସଜ ହେଉଛନ୍ତି ବାହାରକୁ ଯିବେ ବୋଲି, ତ ତାଙ୍କୁ ଦବା, କାରଣ ସିଏ ଏଇଟା ଆଗରୁ ୟୁଜ୍ ଅଲରେଡ଼ି କରନ୍ତି, ତ ଯାହାହେଲେ ବି ସେ ଖୁସି ହେଇଯିବେ। ଏଇ ପରଫ୍ୟୁମ୍ଟା ତାଙ୍କୁ ବହୁତ ହି ପସନ୍ଦ। ଚାଲନ୍ତୁ, ସିଏ ଏଇଟାକୁ ଅଲରେଡ଼ି ୟୁଜ୍ କରିଥିଲେ, ବଟ୍ ତାଙ୍କର ସରିଯାଇଛି, ତ ମୁଁ ଆଉ ଗୋଟେ ମଗେଇ ଦେଇଛି, ତ ତାଙ୍କୁ ଏଇଟା ଦବା ଆଉ ଭ୍ୟାଲେଣ୍ଟାଇନ୍ସ ୱିକ୍ର ଗିଫ୍ଟ ହିସାବରେ ଦେଇଦେବା। ଆଉ ତ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ଦେଖିଲ, ଭାବିଲ କ'ଣ ଆଣିଥିବି ଭ୍ୟାଲେଣ୍ଟାଇନ୍ସର?
ଭ୍ୟାଲେଣ୍ଟାଇନ୍ସ ଡେ ତ ପଳେଇଲାଣି, ଏବେ କଣ ଗିଫ୍ଟ?
ସେ ମଗେଇଥିଲେ, ଏବେ ଆସିକି ମୋ ପାଖରେ ପହଞ୍ଚିଲା। ଆଉ ତ ଗେସ୍ କର କ'ଣ ହେଇଥିବ?
ଗୋଟେ ଆଣିଥିବ ତ। ଡ୍ରେସ୍,
ନା, ତମର ଫେଭରେଟ୍ ଜିନିଷ।
ପରଫ୍ୟୁମ୍।
ଏଇଟା ମଗେଇଥିଲି ତମ ପାଇଁ, ତମର ଏଇଟା ସରିଯାଇଥିଲା ବୋଲି କହୁଥିଲ, ତ
ଆରେ ନ୍ୟୁଡର ମୋର ବା ଏଇଟା ସରିଯାଇଥିଲା, ମୁଁ ଭାବିଥିଲି ମଗେଇବି ବୋଲି, ହେଲେ ତମେ ଏଇଟା ମଗେଇ ଦେଇଛ କେତେବେଳେ?
ମଗେଇ ଦେଇଛି। ମୁଁ କହିଲି ଆଉ କ'ଣ ଦେବି କ'ଣ ଦେବି ଭାବିକିରି ଏଇଟା ମଗେଇଦେଲି।
ମାନେ ଏଇଟା ମତେ ଏତେ ଭଲ ଲାଗୁଛି ନା, ମାନେ ଲାଷ୍ଟ କେତେ ଦିନ ହେବ ମୁଁ ୟୁଜ୍ କରୁଛି, ମାନେ ଏଇଟା ବହୁତ ହି ବଢିଆ। କାରଣ ଏଇଟା ମେନ୍ କହିଲ କିଛି ବୋର୍ ହବନି, 6 ପ୍ରକାରର ପରଫ୍ୟୁମ୍ ଏଥିରେ ଅଛି। ଆଜି ଏଇଟା ଇଚ୍ଛା ହେଲା ସେଇଟା, ଯୋଉଟା ଯୋଉଦିନ ଇଚ୍ଛା ହବ ଲଗେଇକିରି ତ ନୂଆ ନୂଆର ଗୋଟେ ସ୍ମେଲ୍ ନେଇପାରିବ। ସେଇଟା ହିଁ ସବୁଠାରୁ ବଡ ଖାସିୟତ।
ମୋ ପାଇଁ କିଛି ଗିଫ୍ଟ ନାହିଁ ଭ୍ୟାଲେଣ୍ଟାଇନ୍ସରେ?
ନା,
ମୋ ପାଇଁ କିଛି ମଗେଇନ? ସେଲ୍ଫିସ୍। ଆଉ
ମୋ ଗିଫ୍ଟ ତ ମତେ ଦେଇଦେଲେ, ଏବେ ଯାଅ ଭାରି।
ହଁ, ମୁଁ ଯାଉଛି।
ତମ ପାଇଁ ଗୋଟେ ଗିଫ୍ଟ ଅଛି।
କ'ଣ ଗିଫ୍ଟ ଅଛି?
ତମେ ବି ଗେସ୍ କର।
କ'ଣ? ମୋର ତ ସେମିତି କିଛି ଫେଭରେଟ୍ ଜିନିଷ ନାହିଁ।
ଅଛି ନା ନାହିଁ କେମିତି ଅଛି?
କ'ଣ? ମୋର ସେମିତି କିଛି ଫେଭରେଟ୍ ଜିନିଷ ନାହିଁ, ମୋର ସବୁ ଜିନିଷ ଫେଭରେଟ୍। ମୋର ମାନେ ମୋର ତମେ ହିଁ ଫେଭରେଟ୍।
ହଉ, ଯଦି ମୁଁ ଫେଭରାଇଟ ତାହେଲେ ମୁଁ ଚଏସ୍ କରିକି ତମ ପାଇଁ ଗୋଟେ ଜିନିଷ ଆଣିଛି। ମୁଁ ବି ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ମଗେଇଛି, ଦେଖେଇବି ତ?
କ'ଣଟା ଦେଖେଇଲ?
ଦେଖଉଛି। ଟାଣା,
ଏଇଟା କ'ଣ ବେ?
ଏଇଟା ହଉଛି ନ୍ୟୁଡର ମେନଙ୍କର ପରଫ୍ୟୁମ।
ମାନେ ଏଇଟା ମେନ୍ଙ୍କର ବି ପରଫ୍ୟୁମ୍ ବି ଅଛି ନ୍ୟୁଡ଼୍ର?
ହଁ,
ମୁଁ ତ ଜାଣିନଥିଲି, ମୁଁ ଭାବୁଥିଲି ଖାଲି ବୋଧେ ଓମେନ୍ଙ୍କର ଥାଏ।
ମାନେ ତମେ ମତେ ଦେଖ ଓମେନଙ୍କର ଦେଇଛ, ମୁଁ ତମକୁ ମେନ୍ ସରପ୍ରାଇଜ।
ମାନେ ଦି ଜଣଙ୍କର ଗୋଟେ ଟାଇମ୍ରେ, ମାନେ ଦି ଜଣ ଯାକ ଗୋଟିଏ ପ୍ରଡ଼କ୍ଟ ହିଁ ମଗେଇଛେ ଆମେ।
ଏଇଟା ବୋଥ ମେନ୍ ଆଉ ଓମେନ୍ ଦି ଜଣଙ୍କ ପାଇଁ ବି ଆସୁଛି। ମାନେ ଓମେନ୍
ହଁ, ନାଇଁ, ଆଗରୁ ଏଇଟା ଖାଲି ନ୍ୟୁଡ଼୍ର ଖାଲି ଓମେନ୍ଙ୍କ ପାଇଁ ଆସୁଥିଲା ନା, ମେନ୍ର ମୁଁ ଜାଣିନଥିଲି।
ପ୍ରଡକ୍ଟ ଯେହେତୁ ଭଲ, ସମସ୍ତେ ୟୁଜ କରିପାରିବେ, ସେଥିପାଇଁ ପୁଅ ପିଲାଙ୍କର କାହିଁ ମନ ଦୁଃଖ ହବ, ସେଥିପାଇଁ ମୁଁ ମେନ୍ ମାନଙ୍କର ବି ବାହାରିଗଲା।
ତ ସେମାନେ ଦେଖନ୍ତୁ, ମାନେ ଏମିତି କମ୍ବିନେସନ୍ ଯେ ମାନେ ମୁଁ ତାଙ୍କ ପାଇଁ ମଗେଇଛି, ଯେଉଁ ପରଫ୍ୟୁମ୍ ମଗେଇଛି, ମାନେ ନ୍ୟୁଡ୍ ବ୍ରାଣ୍ଡର ମଗେଇଛି, ଓମେନ୍ ପରଫ୍ୟୁମ୍ ମଗେଇଛି, ଆଉ ସିଏ ମୋ ପାଇଁ ମେନ୍ ପରଫ୍ୟୁମ୍ ମଗେଇଛନ୍ତି। ମୁଁ ଜାଣିନଥିଲି ଯେ ଆର ମେନ୍ ପରଫ୍ୟୁମ୍ ବି ଅଛି ବୋଲି, କାରଣ ମୁଁ ସବୁବେଳେ ତାଙ୍କୁ କୁହେ ଯେ ଆରେ ତମେ ଏଇଟା ଲଗାଉଛ ବଢ଼ିଆ, ଆଉ 6 ପ୍ରକାରିଆ ତମର ଅଛି, ହେଲେ ମୋର ଗୋଟିଏ ସେଣ୍ଟ ମୁଁ ସବୁବେଳେ ଲଗାଉଛି, ଗୋଟିଏ ପରଫ୍ୟୁମ୍ ଲଗାଉଛି, ତ ମୋର କାଶ ଏମିତି ଆସୁଥାନ୍ତା। ଦେଖନ୍ତୁ, ଫାଇନାଲି ନ୍ୟୁଡ୍ର ମେନ୍ ପରଫ୍ୟୁମ୍ ବି ଆସିଗଲା, ଆଉ ଦି ଜଣ ଦି ଜଣକୁ ଆମେ ନ୍ୟୁଡ୍ର ଭ୍ୟାଲେଣ୍ଟାଇନ୍ରେ ଏଇଟା ଦେଇକିରି ଦି ଜଣ ଦି ଜଣକୁ ସେଲିବ୍ରେଟ୍ କଲୁ, ତ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆର ସ୍ମେଲ୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଆଉ ଏଇଟା ବି ମୁଁ ଖୋଲି ଦେଇଛି, ନ୍ୟୁଡ୍ର luxury perfumes crafted for women. ତ ଏଇଟା ହେଉଛି ୟୁଦେ ପରଫ୍ୟୁମ୍। ତ ଆପଣମାନେ ଦେଖିପାରୁଥିବେ ପ୍ୟାକେଜିଂଟା କେତେ ମସ୍ତ ହେଇଛି। ତା ଉପରେ ଏଇଟା ଗୋଟେ କଭର୍ ଆସିଥିଲା, ମୁଁ କାଟି ଦେଇଛି। ତ ଚାଲନ୍ତୁ ଏଇଟାକୁ ଏବେ ଖୋଲିବା, ଦେଖିବା ଆର ମେନ୍ ପରଫ୍ୟୁମ୍ କ'ଣ କେମିତି। ଦୁଇଟାକୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି କେମିତି ଆ ଭିତରେ ସବୁ ଜିନିଷ ଅଛି, ଆଉ ସ୍ମେଲ୍ କେଉଁଟା ମୋତେ ଭଲ ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ତ ଏଇଟା ଦେଖନ୍ତୁ, ଏଇଟା ମେନ୍ ପରଫ୍ୟୁମ୍, ଏଇଟା ଓମେନ୍ ପରଫ୍ୟୁମ୍। ତ ଏଇଟା ଚାଲନ୍ତୁ କାଢ଼ିବା। ଏଇଟା ଦେଖନ୍ତୁ 6ଟା ଅଛି। ତ ଏଇଟା ଗୋଟେ ଅଛି ନ୍ୟୁଡ୍ ଅଥରିଟି ଗୋଟେ ଅଛି, ଆଉ ଗୋଟେ ଅଛି ନ୍ୟୁଡ୍ର ସିଡ୍ୟୁସର୍, ଗୋଟେ ଅଛି ଓପିୟମ୍, ଗୋଟେ ଅଛି ରିବେଲ୍, ଗୋଟେ ଅଛି ଇମୋର୍ଟାଲ୍, ଆଉ ଗୋଟେ ଅଛି ୱଲ୍ଫ। ତ ଏତିକି ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ। ସପ୍ତାହକ 7 ଦିନ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ, ସବୁଦିନ 6 ଦିନ ଯାକ ଗୋଟେ ଗୋଟେ ୟୁଜ୍ କରିବେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏଇଟାକୁ ଫାଷ୍ଟ ସ୍ମେଲ୍ କରିକି କହୁଛି, ତାପରେ ସିଏ ତାଙ୍କର ସିଏ ଯେଉଁଟା ମଗେଇ ହେଇଛି ସିଏ କହିବେ। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ, ଏଇଟା ଫାଷ୍ଟ ଏଇଟା ଅଛି ଅଥରିଟି, ତ ଏଇଟା ଟିକେ ସ୍ମେଲ୍ କରିବା। ଆହା, ବଢ଼ିଆ ସ୍ମେଲ୍ ରେ, ମଜା।
ମାନେ ଖାସ କରିକି ଆପଣମାନେ ଜାଣିଥିବେ ଯେ ମୋତେ ଗୋଟେ ପ୍ରଡକ୍ଟ ୟୁଜ୍ କରିବା ଭଲ ଲାଗେନି, ସେଥିପାଇଁ ମୋର ଫେସ୍ ୱାଶ୍ ତିନିଟା, ମୋ ପେଷ୍ଟ ଦୁଇ ତିନିଟା ଥବ, ବ୍ରସ୍ ଦୁଇ ତିନିଟା, ମାନେ ସବୁ ମୋର ମାନେ ସବୁ ଅଲଗା, ସାବୁନ ଠାରୁ ନେଇକି ସାମ୍ପୁ ପର୍ଯ୍ୟନ୍ତ। ତ ଇଏ ଖାଲି ଗୋଟେ ସେଣ୍ଟ ଥିଲା ବାକି, ଆଉ ଏଇଟା ପୁରୁଣା ହେଇଗଲା। ଆଉ ଏମିତିରେ ମୁଁ ଆଗରୁ ୟୁଜ୍ କରୁଥିଲି କିନ୍ତୁ ଅଲଗା ଅଲଗା ବ୍ରାଣ୍ଡର, ବଟ୍ ଏଇଟା କ'ଣ ନା ଗୋଟେ ବ୍ରାଣ୍ଡର ଅଲଗା ଅଲଗା ଫ୍ରାଗ୍ରାନ୍ସରେ ମିଳିଗଲା। ଆଉ ଗୋଟେ ହେଉଛି ୱାଓ, ଇଏ ଏଇଟା ସ୍ମେଲ୍ କେମିତି କହିଲେ, ମାନେ ପୁରା ଯୋଉ ବାହାଘରିଆ ସବୁ ଆମେ ଯାଏନି ସେତେବେଳେ ଆସୁଥିଲା ଯୋଉ ସୁଇଟ୍ ହାର୍ଟର ଯୋଉ ପରଫ୍ୟୁମ୍ ଆସୁଥିଲା, ପୁରା ସେଇଭଳିଆ, ପୁରା ମସ୍ତ ବାସ୍ନା ହଉଛି। ତାପରେ ଏଇଟା କ'ଣ ହଉଛି? ଓପିୟମ୍।
ତମ ମନପସନ୍ଦର ଜିନିଷ ତମକୁ ମିଳିଗଲା। ଆଉ
ହଁ ବା, ଏଇଟା ଓପିୟମ୍। ତ ଏଇଟା ମାନେ ଫରେଷ୍ଟ ଟାଇପ୍ର, ମାନେ ଟିକେ ଯୋଉ ଜଙ୍ଗଲି ସ୍ମେଲ୍ ଟିକେ, ଏଇଟା ବଢ଼ିଆ, ମାନେ ଡିସେଣ୍ଟ ସ୍ମେଲ୍। ଏଇଟା ହଉଛି ରିବେଲ୍, ଏଇଟା ଟିକେ ବଢ଼ିଆ ହେଇଥିବ ମୋତେ ଲାଗୁଛି। ୱାଓ, ଇଏ ବି ମାନେ ସେଇ ପୁରା ଲାଇଟ୍ ସ୍ମେଲ୍ କିନ୍ତୁ ପୁରା ଲକ୍ଜରୀ। ଆଉ ଏଇଟା ହଉଛି ଏ ହାତରେ ଏବେ ଏଇଟା ଟ୍ରାଏ କରେ, ଏଇଟା ହଉଛି ଇମୋର୍ଟାଲ। ଏଇଟା ତ ମସ୍ତ, ପୁରା କାଚ। ଆଉ ଏଇଟା ହଉଛି ୱଲ୍ଫ। ଏଇଟା ଦେଖିଲେ ୱାଓ, ମାନେ କ'ଣ କହିବି, ମାନେ ଗୋଟେ ସିଙ୍ଗଲ ପିସ୍ ଆ ଦେହରୁ ଏମିତି ନାହିଁ ଯୋଉଟା ଆପଣଙ୍କର ପସନ୍ଦ ହବନି, ମାନେ ଯୋଉଟା ଆପଣଙ୍କୁ ଭଲ ଲାଗିବନି ଫ୍ରାଗ୍ରାନ୍ସଟା। ଖାସ କରି ଜେଣ୍ଟସ୍ ମାନଙ୍କ କଥା କହୁଛି, ମାନେ ଗୋଟେ ବି ଆ ଦେହରେ ମାନେ ଯୋଉ ଓଭର ଯୋଉ ସ୍ମେଲ୍ ବାଲା ଯୋଉଥିରେ ମୁଣ୍ଡ ବିନ୍ଧା ହୁଏ ସେମିତି ନାହିଁ, ମାନେ ପୁରା ବଢ଼ିଆ ପରଫ୍ୟୁମ୍। ସତ କଥା କହୁଛି, ମାନେ ଆପଣମାନେ ଅର୍ଡର କରି ୟୁଜ୍ କରିବେ, ମୋତେ thank you କହିବେ। ଗୁଡୁଲୁ, ମୁଁ କେମିତିଆ ବାସ୍ନା ହଉଛି? ତୋ ମାମା ମୋତେ ଗିଫ୍ଟ ଦେଇଛି। କେମିତି? ହଁ, ବଢ଼ିଆ ନୁହଁ? ବଢ଼ିଆ ନୁହଁ? ଗୁଡୁଲୁ କହୁଛି ବଢ଼ିଆ। ତ ଚାଲନ୍ତୁ ଏବେ ଘର ମଣିକର ଦେଖିବା କ'ଣ ତାଙ୍କ ପାଇଁ ଯୋଉ ଆସିଛି ତାଙ୍କୁ ପସନ୍ଦ ଆସୁଛି ନା ନାହିଁ।
ମୁଁ ତାକୁ ରେଗୁଲାର ୟୁଜ୍ କରେ, ତ ମତେ ସବୁ ବାସ୍ନାର ଜଣା ଅଛି।
ଖାଲି ଦେଖେଇ ଦିଅ ତମେ ଯେ କ'ଣ କ'ଣ ଅଛି ତା ଭିତରେ।
ହଁ, ଏଇଟା ହଉଛି ନ୍ୟୁଡ୍ର ମ୍ୟାଗ୍ନେଟ୍। ଆଜ୍ ୟୁଜୁଆଲ୍ ମୋର ନ୍ୟୁଡ୍ର ପରଫ୍ୟୁମ୍ ଯେମିତି ଫେଭରାଇଟ୍ କହୁଥିଲି, ତ ସବୁ ପୁରା ମସ୍ତ। ଆଉ ଏଇଟା ହଉଛି ସଲ୍ଟ୍ରାଏ, ଏଇଟା ବି ମସ୍ତ।
ଭଲ ବାସ୍ନା ହଉଛି ନା?
ସବୁର ବଢିଆ ବାସ୍ନା, ମାନେ ତମେ ମାନେ
ମାନେ ଗୋଟେ ସିଙ୍ଗଲ ପିସ୍ ପାଇବନି ଆ ଦେହରୁ ଯୋଉଟା କି ତମ ମୁଣ୍ଡ ବିନ୍ଧା କଲା ବାଲା କି ଓଭର ସ୍ମେଲିଂ ବାଲା।
ନାଇଁ ସେ ଜିନିଷ ତ ମାନେ ଛଅଟା ଅଛି, ତମେ ତା ଭିତରୁ କହିବନି ଯେ ଏଇଟା ଡବଲ ବୋଧେ ସ୍ମେଲ, ସେମିତି ସବୁର ଅଲଗା ଅଲଗା ସ୍ମେଲ ଆସେ।
ନା ନା ନା, ଅଲଗା ଅଲଗା ଫ୍ଲେଭର, ଅଲଗା ଅଲଗା ଫ୍ରାଗ୍ରାନ୍ସ।
ତ ଏଇଟା ହଉଛି ମ୍ୟାଜେଷ୍ଟିକ୍।
ଏଇଟା ତ ସବୁଠୁ ବେଷ୍ଟ, ମାଜେଷ୍ଟିକଟା ବଢ଼ିଆ,
ଗୋଟେ ପାର୍ଟି ଫାର୍ଟି ଡେଲି ବେସିସରେ ଯୋଉମାନଙ୍କର ସବୁ ବାହାରିବାର ଥିବ, ଏମିତି ପରଫ୍ୟୁମ୍ ଲଗେଇଲେ ନିଜକୁ ବି ମାନେ ପୁରା ରିଲାକ୍ସ ଫିଲ୍ ହବ।
ବଢ଼ିଆ ଲାଗିବ।
ଏଇଟା ହଉଛି ଆମର ଷ୍ଟନର, ସବୁର ବଢିଆ ବାସ୍ନା। ଏଇଟା ହଉଛି ହିପ୍ନୋଟାଇଜ।
ଏଥିରେ ଆକୁ ଲଗେଇଲେ ପୁରା ହିପ୍ନୋଟାଇଜ ହେଇଯିବେ ଲୋକ। ସବୁର ଫ୍ଲେଭର ବଢ଼ିଆ।
ସବୁର ଫ୍ଲେଭର ମାନେ ବଢିଆ। ଆଉ ଦେଖନ୍ତୁ କଲର କମ୍ବିନେସନ ସବୁ ପୁରା ଅଲଗା, ମାନେ ଯାହାର ଯୋଉ ସବୁ।
ଆଉ
ଏଇଟା ହଉଛି ଟାଇମଲେସ୍,
ଗୁଡୁଲୁକୁ ଭଲ ଲାଗୁଛି ଟି?
ଏଇଟା ହଉଛି ଟାଇମଲେସ୍।
ଭଲ ବାସ୍ନା ହଉନି? ତମେ ମା ଝିଅ ଏଇଟା ଲଗେଇବ, ବଢ଼ିଆ ବାସ୍ନା ହଉଛି ନା?
ମାନେ ସବୁର ପୁରା ଲାଇଟ୍ ସ୍ମେଲ, ମାନେ ପୁରା ବଢିଆ।
ତ ସାଙ୍ଗମାନେ, ଆପଣମାନେ ଭ୍ୟାଲେଣ୍ଟାଇନ୍ସ ଡେ ଭିତରେ ଆପଣମାନେ କିଏ କାହାକୁ କ'ଣ ଗିଫ୍ଟ ଦେଇଥିବେ, କିଏ କାହାକୁ ଚକୋଲେଟ୍ ଦେଇଥିବେ, କିଏ କାହାକୁ ରୋଜ୍ ଦେଇଥିବେ, କିନ୍ତୁ ମୁଁ କିଛି ଅଲଗା ଭାବିକି ହଟକେ ଭାବିକି ଲୁଇଙ୍କି ଗିଫ୍ଟ କଲି ନ୍ୟୁଡ୍ର ପରଫ୍ୟୁମ୍, ଲକ୍ଜରୀ ପରଫ୍ୟୁମ୍। ଆଉ ସେଇଟା ଆପଣମାନେ ବି କରିପାରିବେ। ଯଦି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଗୋଟେ ଷ୍ଟେପ୍ ଉପରକୁ ଆସି ଆପଣମାନେ ବି ଆପଣଙ୍କର ଲଭ୍ ୱାନ୍କୁ ଏଇ ନ୍ୟୁଡ୍ର ପରଫ୍ୟୁମ୍ ଗିଫ୍ଟ କରିପାରିବେ। ଏଇଟା ବହୁତ ହି ବଢ଼ିଆ ପରଫ୍ୟୁମ୍, ଲକ୍ଜରୀ ପରଫ୍ୟୁମ୍, ଯେଉଁଟାକି ମାନେ ଆପଣଙ୍କର ପାର୍ଟନରକୁ ପୁରା ଖୁସି କରିଦେବ ପୁରା ଏଇଟା ଦେଖିଲେ। ତ ଏଇ ପରଫ୍ୟୁମ୍ଟା ଖାଲି ମାନେ ଏମିତି ଖାଲି ନାହିଁ ଯେ ଖାଲି ଗୋଟେ ଲକ୍ଜରୀ ପରଫ୍ୟୁମ୍ ମୁଁ ଖାଲି ଏମିତି କହିଦେଉଛି, ଏଇଟା ପୁରା ଲଙ୍ଗ ଲାଷ୍ଟିଂ ପରଫ୍ୟୁମ୍ ଆଉ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ମାନେ ଲକ୍ଜରୀ ଫ୍ରାଗ୍ରାନ୍ସ ସହିତ ଆପଣଙ୍କର ଲାଷ୍ଟିଂ ମଧ୍ୟ କରିବ। ନ୍ୟୁଡ୍ର ଯେଉଁ ମେନ୍ ଯେଉଁ ପରଫ୍ୟୁମ୍ଟା, ଏଇଟା ଗୋଟେ 6 ସେଟ୍ ଆସିବ, ମାନେ ଏଇଟା ସ୍ପେଶାଲି ଡିଜାଇନ୍ ଫର୍ ମେନ୍, ମାନେ ଏଇଟା ମେନ୍ ମାନଙ୍କ ପାଇଁ ହିଁ ଡିଜାଇନ୍ ହେଇଛି। ଆଉ ଏଇଟା 6ଟା ଫ୍ରାଗ୍ରାନ୍ସ, ଡିଫରେଣ୍ଟ ଫ୍ରାଗ୍ରାନ୍ସ ସହିତ ଆସିବ।
ସେମ୍ ଯେଉଁ ଓମେନ୍ ପରଫ୍ୟୁମ୍, ସିଏ ବି ସେମ୍ ଛଅଟା ଅଲଗା ଅଲଗା ଫ୍ରାଗ୍ରାନ୍ସ ସହିତ ଆସିବ। ସେଇଟା ବି ସ୍ପେଶାଲ ଓମେନ୍ଙ୍କ ପାଇଁ ଡିଜାଇନ୍ ହେଇଛି। ତ ମେନ୍ ମାନେ ଯେଉଁ ଅର୍ଡ଼ର କରିବେ ମେନ୍ ଫ୍ରାଗ୍ରାନ୍ସ, ସେଇଟା କେବଳ ମେନ୍ ହିଁ ୟୁଜ୍ କରିବେ। ଆଉ ଓମେନ୍ ମାନଙ୍କ ପାଇଁ ଯେଉଁ ପରଫ୍ୟୁମ୍ ଅଛି, ଲକ୍ଜରୀ ପରଫ୍ୟୁମ୍, ସେ କେବଳ ଓମେନ୍ ମାନେ ହିଁ ୟୁଜ୍ କରିବେ। ତ ଆପଣ ଜଣେ ଜଣକୁ ମାନେ ଗିଫ୍ଟ ଦେଇପାରିବେ। ତ ସିଏ ବି ତାଙ୍କର ବି ଅଲଗା ଫ୍ରାଗ୍ରାନ୍ସ ଆଉ ନିଜ ପାର୍ଟନର ବି ଅଲଗା ଫ୍ରାଗ୍ରାନ୍ସ। ତ ସେଥିରେ ଆଉ କନଫ୍ୟୁଜନ୍ ହେବନି ନା ମୋ ପରଫ୍ୟୁମ୍ ମୋ ୱାଇଫ୍ ୟୁଜ୍ କରିବା ଦରକାର ନାହିଁ କି ମୋ ୱାଇଫ୍ ପରଫ୍ୟୁମ୍ ମୋତେ ବି ୟୁଜ୍ କରିବାକୁ ପଡ଼ିବନି। ସେମ୍ ବ୍ରାଣ୍ଡର ଅଲଗା ଅଲଗା ଫ୍ରାଗ୍ରାନ୍ସ ଆପଣମାନେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ପରଫ୍ୟୁମ୍ କିଣିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଭାବିବା ଦରକାର ଯେ ଏଇଟା କେତେ ଲାଷ୍ଟିଂ କରିବ, କ'ଣ ନାହିଁ, ବେଶୀ ସମୟ ପର୍ଯ୍ୟନ୍ତ। କାରଣ କାହାକୁ ଯଦି ଆପଣମାନେ ଗିଫ୍ଟ କରିବେ, ସେଇଟା ମାନେ ଭଲ ହେଇଥିବା ଦରକାର ନା। ତ ଏଇ ପରଫ୍ୟୁମ୍ଟା ମାନେ ଆପଣମାନେ ସେସବୁ କିଛି ବି ଟେନସନ୍ ନାହିଁ। ତ ପରଫ୍ୟୁମ୍ ସବୁବେଳେ କିଣିବା ପୂର୍ବରୁ ଆପଣମାନେ ଚେକ୍ କରିନେବେ ଏଇଟା ଇଡିପି ଟେକ୍ନୋଲୋଜିରେ ତିଆରି ହେଇଛି ନା ଇଡିଟି ଟେକ୍ନୋଲୋଜିରେ ତିଆରି ହେଇଛି। କାରଣ ଇଡିପି ଟେକ୍ନୋଲୋଜିରେ ଯେଉଁ ପରଫ୍ୟୁମ୍ଟା ତିଆରି ହେଇଥିବ, ସେଇଟା କେବଳ 4 ଘଣ୍ଟା ହିଁ ଲାଷ୍ଟ କରିବ। ଆଉ ଯେଉଁଟା ଇଡିଟି ଟେକ୍ନୋଲୋଜି ସାଙ୍ଗରେ ତିଆରି ହେଇଥିବ, ସେଇଟା ଆପଣଙ୍କର 8 ଘଣ୍ଟା ପର୍ଯ୍ୟନ୍ତ ଲାଷ୍ଟ କରିବ। ତ ଏଇ ନ୍ୟୁଡ୍ର ଯେଉଁ ପରଫ୍ୟୁମ୍ଟା, ଏଇଟା ଆପଣଙ୍କର ଇଡିଟି ଟେକ୍ନୋଲୋଜି ସାଙ୍ଗରେ ତିଆରି ହେଇଛି। ତ ଏଇଟା ପୁରା 8 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ପୁରା ଟେନସନ୍ ଫ୍ରି ରହିବେ, ଫ୍ରାଗ୍ରାନ୍ସ ପୁରା ବଢ଼ିଆ ସେ ହୋଲ୍ଡ ହେଇକି ରହିବ। ତ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ଏଇଭଳିଆ ଗୋଟେ ବଢ଼ିଆ ଲଙ୍ଗ ଲାଷ୍ଟ ଫ୍ରାଗ୍ରାନ୍ସ ଖୋଜୁଥିଲେ କି, ଯେଉଁଟାକି ଆପଣଙ୍କର ଗୋଟେ ବଜେଟ୍ ଭିତରେ ଆସିବ? ତ ଏଇଟା ଆପଣମାନଙ୍କୁ ପୁରା 500 ଟଙ୍କା ଭିତରେ ହିଁ ଆସିବ, ଯେଉଁଟା ଗୋଟେ ଲକ୍ଜରୀ ପରଫ୍ୟୁମ୍ ଆଉ ଗୋଟେ ମାନେ ବଢ଼ିଆ ଫ୍ରାଗ୍ରାନ୍ସ ସହିତ, ଛଅଟା ଡିଫରେଣ୍ଟ ଡିଫରେଣ୍ଟ ଫ୍ରାଗ୍ରାନ୍ସ ସହିତ ଆପଣମାନଙ୍କୁ ମିଳିବ। ତ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ମେନ୍ସ ଫ୍ରାଗ୍ରାନ୍ସ ଭିତରେ ଆପଣମାନଙ୍କୁ ଆସିବ ୱଲ୍ଫ, ଇମୋର୍ଟାଲ, ରିବେଲ, ଓପିୟମ୍, ଅଥରିଟି ଆଉ ସିଡ୍ୟୁସର। ତ ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମୁଡ୍ ଉପରେ ଡିପେଣ୍ଡ କରେ, ଆପଣଙ୍କର ଯେତେବେଳେ ଯାହା ମୁଡ୍ ଥିବ, ଆପଣମାନେ ସେଇଭଳିଆ ପରଫ୍ୟୁମ୍ ୟୁଜ୍ କରିବେ। ସେମିତି ଓମେନ୍ର ଯେଉଁ ପରଫ୍ୟୁମ୍, ସେଇଟା ବି ଅଲଗା ଛଅଟା ମାନେ ଅଲଗା ଅଲଗା ଫ୍ରାଗ୍ରାନ୍ସର ଆସିବ, ଯେଉଁଟାକି ଆପଣମାନେ ବି ଡେଲି ଅଲଗା ଅଲଗା ମୁଡ୍ ହିସାବରେ ଆପଣମାନେ ୟୁଜ୍ କରିପାରିବେ। ଆଉ ପ୍ୟାକେଜିଂ ତ ପୁରା ମସ୍ତ, ଯେଉଁଟାକୁ ଆପଣମାନେ ବଢ଼ିଆ ସେ ଗିଫ୍ଟ ମଧ୍ୟ କରିପାରିବେ। ତ ସାଙ୍ଗମାନେ, ଏଇ ଛଅଟା ପ୍ରିମିୟମ୍ ଫ୍ରାଗ୍ରାନ୍ସକୁ ଆପଣମାନେ ଅର୍ଡ଼ର କରିପାରିବେ www.everteen-nude.comରୁ। ଆଉ ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି। ତ ଆରାମସେ ଯାଇକି ଅର୍ଡ଼ର କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ ଆଉ ଜଣେ ଜଣଙ୍କର ପାର୍ଟନରକୁ ଗିଫ୍ଟ ଦେଇକରି ନିହାତି ଭାବରେ ଖୁସି କରନ୍ତୁ। ସେ ବର୍ଥଡେରେ ହଉ କି କୌଣସି ଗୋଟେ ଭଲ ଅକେଜନରେ ହଉ ୟା ଭ୍ୟାଲେଣ୍ଟାଇନ୍ସ ଡେ ହଉ, ଯାହା ବି ହଉ, ଗୋଟେ ଭଲ ମୋମେଣ୍ଟରେ ଯଦି କିଛି ଗିଫ୍ଟ କରିବା ଚାହୁଁଛନ୍ତି, ତ ନ୍ୟୁଡ୍ର ପରଫ୍ୟୁମ୍ଟା ହେଉଛି ସବୁଠୁ ବେଷ୍ଟ ଅପସନ୍।
ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ, ଟିକେ ଯିବୁ ବାହାରେ, ଖିଆପିଆ ଆଜି କରିବୁ। ତ ତା ପୂର୍ବରୁ ମୁଁ ଟିକେ ନ୍ୟୁଡ୍ର ପରଫ୍ୟୁମ୍ ମାରି ଟିକେ ହଁ, ତ ମୁଁ ଟିକେ ସବୁଆଡ଼େ ମାରି ପୁରା ରିଲାକ୍ସ।
ଗୋଟେ ସ୍ପେଶାଲ ମୋମେଣ୍ଟରେ ଗୋଟେ ସ୍ପେଶାଲ ଜିନିଷଟା ୟୁଜ୍ କରି ବାହାରିବ। ଆଉ।
ତ ଏବେ ଚାଲ ଯିବା ବାହାରେ, ଖିଆପିଆ କରିକିରି ଆସିବା। ଆଉ ଏବେ ସବୁ ପୁରା ରେଡ଼ି।